ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, welcome back to my channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି, ପୁରା ବିନ୍ଦାସ ଅଛି। ତ ଫ୍ରେଣ୍ଡସ୍, 8:30 ହେଇଯାଇଛି, ଯେମିତିକି ଲାଗୁଛି ପାଖାପାଖି ହେଲାଣି 9:30। ଏ ଯେଉଁ ଖରା ହେଉଛି, ଗରମ ବି ପ୍ରବଳ ଲାଗୁଛି। ସକାଳେ ଟିକେ କାଉଁଳି, ମାନେ କାଉଁଳିଆ ହେଇଥିଲା, ଏବେ ପ୍ରବଳ ଖରାକୁ ଯେଉଁ ଗରମ ଲାଗୁଛି, ପୁଣି ଯେଉଁ ଲାଇନ୍ ବି ପଳାଉଛି। ସେ ଯାହା ବି ହଉ, ମୁଁ ତ ଏବେ ଭଜା ବସେଇ ଦେଇଛି। ଦେଖିବା ଆଜି ଦିନରେ ମୁଁ କ'ଣ କରୁଛି କ'ଣ ନାହିଁ। ଆଜି ପୁଣି ରବିବାର ବି ଅଛି। ହଉ, ଚାଲ ଦେଖିବା କ'ଣ ହେଉଛି ଆଜି ଦିନରେ। କେହି ବି ଭିଡ଼ିଓକୁ ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ପରିବା ସବୁ ପକାଇବା। ଯେହେତୁ ଏଠି ଆମର ତ ଏ ଯେଉଁ ଗରମ ହେଉଛି, ସେଥିରେ ତ ଗରମ ହିଁ ଖାଇ ହେଉନି। ତ ପଖାଳ ଖାଇବା ପାଇଁ ଫାଷ୍ଟ ଭଜା ମୁଁ ଭାଜିଦିଏ, ତାପରେ ଅଣ୍ଡା ଭୁଜିଆ କରିବା। ଆଉ ଆଜି କ'ଣ କରିବା ଖାଇବା ପାଇଁ ଦେଖିବା। ମମି ତାର କ'ଣ କରିବ ଯଦି ଦେଖିବ, ନହେଲେ ମୁଁ ମୋର କରିଦେବି। ମୋ ମମିର ବି ଦେହ। ମମି ଆମର କ'ଣ କରିଛନ୍ତି? ଅଣ୍ଡା ଭଜା। ଏଇଟା ମା, ଇଏ ଅଣ୍ଡା ଭଜା ନା। ମମି ବାଢ଼ି ଦେଇଛନ୍ତି ପଖାଳ ଖାଇବା ପାଇଁ। କେତେ ରେସପେକ୍ଟ ଦେଲେନି ଜାଣିଛୁ ତତେ ମୁଁ। ଓହୋ, ମମି ଏବେ ମୋର ଧୋଉଛି ମାଛ।
ଏମିତି
ସେଇଟା କରିବ କଣ?
କରିଦଉଛି ଟିକେ ନା, ଏଇଟା ଦେଲେ ଏଇଟା ଗ୍ୟାସ୍
ଏଟା ଭଲସେ ଧୋଉଛୁ ତ? କାତି ଫାତି ଲାଗିବ ଆଉ ଧୋଇବନି ନା। ବିହନ ବି ବାହାରିଛି ସାଙ୍ଗମାନେ, ଦେଖ। ଆସ ଆସ, ଖାଇବ ମାଛ ଭଜା ପଖାଳ ଭାତ। ଓକେ, ମାଛ ପୁରା ଗୋଳା ଗୋଳି ହେଇଗଲା, ତେଲ ବି ପକେଇ। ଗରମ ହେଇଗଲା ତେଲ। କି ଖରା, କି ଗରମ! କି ଖରା ଲୋ ମା! ହଁ।
ହଁ, ପିତିରିଆ ଏଇଟା ଖାଇବୁ କଲୁ।
ଏ ପକା ପକା ପକା। ଏତିକି ଥାଉ, ଆଉ ଇଏ ପକା ଭାଇ, ଏ ସେ ଖାଇ ଚାଲିଛି।
ଦେ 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 ଦେ।
ଲୁଣ ଟିକେ ଦିଅ। ଏଟା ଦେଖିନି କେତେ ଆଇଁଷ କଲା ଖାଲିଟାରେ। ନା, ଲୁଣ ଟିକେ ପକେଇବୁ ନା, ଅଳ୍ପ ଟିକେ ଲୁଣ ଦେ। ଆଉ କଣ ପକାନ୍ତି? ଆଉ କିଛି ନା? ଲେମ୍ବୁ ଟିକେ ଥିଲେ ଭଲ ଲାଗିଥାନ୍ତା, ଲେମ୍ବୁ ରସ। ଆସନ୍ତୁ ସାଙ୍ଗମାନେ, କିଏ କିଏ ଖାଇବେ? ଦେବେ କଣ ଦେ। ବାସ୍। ଫେର ରଖିଦନା, ମୁଁ ନେଇଯିମି।
ତୁ ଗାଧେଇବୁ?
ନା।
ତୁ ଯାଉନୁ।
କେତେବେଳେ ଗାଧେଇନି କି? କେତେବେଳେ ଗାଧେଇନି? ସମସ୍ତେ ଗଲେ ଗାଧେଇଦେ। ତୁ ଖାଇଦଉନୁ, ମତେ ମୁଁ କହିନା, ମୁଁ ଅନା ବୋଲଛୁ। ଦେଖ ସାଙ୍ଗମାନେ, ତ ରେଡି ହେଇଗଲା ମାଛ ଛେଚା। ମାଛ କିଏ ଖାଇବ ନା? ଆଗେ ତ ଆରମ୍ଭ କରିନି। ଆଉ ବିହନ ବରା। ଆଉ କାହ୍ନା ରୋଷେଇ କରୁଛନ୍ତି। କାହ୍ନୁ କଣ ତ ତମ ଏଇଟା ତମ ଖାଲି କଣ ଖାଇବି?
ତୁ ଖାଲି କହିଲୁ ସବୁ ଖାଇବି, ତୁ ଖାଇବି।
କି ଗରମ!
ଗରମ ଦିନକୁ ତାରେ 2-3 ଦିନ।
କ'ଣ ଫ୍ରେଣ୍ଡସ୍, ପୁରା ଗାଧୁଆ ପାଧୁଆ ସବୁ ସାରିକି ଆସି ପୁରା ଫ୍ରେଶ୍ ହେଇକି ଆସିଲି। କିନ୍ତୁ ଦୁଃଖର ବିଷୟ କି ମୁଁ ଆଜି ଭାବୁଥିଲି ଆଇସ୍କ୍ରିମ୍ କରିବି ବୋଲିକା, କିନ୍ତୁ ଆମର ଲାଇନ୍ ନାହିଁ। ଏ ଯେଉଁ ଗରମ ପବନ ପିଟୁଛି, କ'ଣ କରିବା ଆଉ? ନିଦ ତ ଆସିବନି ଏ ଯେଉଁ ଗରମ। ଏବେ ଆମର ଲାଇନ୍ ଆସିଲା ଆଉ ମୁଁ ମାନେ ଏବେ ଆଇସ୍କ୍ରିମ୍ ତିଆରି କରିବି। ଏବେ ମୋ ସାନ ଭାଇ କାଜୁ କାଟି ଦେଉଛି। ବାଦାମ ଦିଟା ହେଇଥିଲେ, ବାଦାମ ଆମର ଅଛି ନା, ବାଦାମ କାଟିଦେଲା। ଦେନ୍ ଏଇଥିରେ ଆଇସ୍କ୍ରିମ୍ ଯେଉଁ ଡବା ଗୁଡ଼ାକରେ ଏଇସବୁ ବାପା ଆଣିଥିଲେ ଆଇସ୍କ୍ରିମ୍ ସବୁ। ଏଥିରେ ମୁଁ କରିବି ବୋଲି ଭାବୁଛି ବହୁତ ଦିନ ହେଲାଣି, କିନ୍ତୁ କିଛି କରିପାରୁନି। ଫ୍ରୁଟିଟା ରଖିଦିଏ। ଆମ ଦନୁଲୁ ଯାଇଥିଲା ମେଡ଼ିକାଲ, ଆଣିଛି ଫ୍ରୁଟି ଫ୍ରୁଟି ଫ୍ରୁଟି। ଫ୍ରେଣ୍ଡସ୍, ଏବେ ପକାଇଦେଲି ଚିନି, କାରଣ ମୋର ଗ୍ରାଇଣ୍ଡିଙ୍ଗ କରିଲା ବେଳେ କ'ଣ ହେଲା ନା, ମୋର ମନେ ନଥିଲା ଚିନି ପକାଇବାକୁ। ଫ୍ରେଣ୍ଡସ୍, ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ କରୁଛି, ମୁଁ ଟିକେ କିଛି ଜିନିଷ ତ ମନେ ପଡ଼ୁନି ହେଲା। ଅମୁଲ ପକାଇଦେଲି, ଅମୁଲ ପକାଇବାକୁ ବି ମୋର ମନେ ନଥିଲା। କ'ଣ ସବୁ ନା ଏବେ ନୁହେଁ। ପୁରା ଛୋଟ ଛୁଆଙ୍କୁ ଯେମିତି ଖାଇବା ପାଇଁ ଦିଅନ୍ତି ସେମିତି।
ଦେ ଦେ, ଗୋଳେଇ
ହାତରେ ଗୋଳେଇ ଦିଏ।
ପାଣି କରି।
ହାତରେ ଗୋଳେଇ ଦିଏ।
ହଁ। କମ ଅଛି।
ହୁଁ, ତୋ ପାଇଁ ହେଲା। ଆଉ ଉପରେ ପକେଇବା, ପକା। ବିସ୍କୁଟ ଭାଙ୍ଗି ପକା।
ରହିଥା ତାହେଲେ।
ହୁଁ, ବାଗେଇକି ବାଗେଇକି ପୁରା ଚୁନ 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 ପକେଇ ତା ଗୁଣ୍ଡ ଗୁଣ୍ଡ କରିକି ପକା, ଗୁଣ୍ଡ ଗୁଣ୍ଡ। ପାଣି କେତେ ହାତରେ ଧୋଇ ପଡ଼ିଥାନ୍ତି। ଏ ଦୋକାନ ପାଣି ମତେ ଟିକେ।
ତୁ ଯିବୁନି କି ଆଜି ପତେ?
ଇଲୋ ମା, ଇଏ କେଡ଼େ କେଡ଼େ କରିଛୁ ଭାଇ।
ହଁ, ଥାଉ।
ଯେତିକି ହେଲେ ପାଣି ଟିକେ ଆଣି
ରହ ଟିକେ, ଦେଖୁଛୁ ବା, ତୁ ଗୋଟେ କାମ କହିଲୁ।
କେତେ କୋତରା ହେଇଗଲା ନା, ମୋ ମମି ମତେ ଆସିକି ଶୋଧିଗଲ ମା। ଇଲୋ ମା, ହଁ, ଥାଉ ଥାଉ, ଖାଇଦିଏ ମତେ, ଖାଉଲୋ ମା।
କାଜୁ।
ଇଏ ହେଉଛି ବାଦାମ, ଏଇଟା ହେଉଛି କାଜୁ ବାଦାମଟା ସବୁ ପକେଇଦେ।
ବାଦାମ। ମିକ୍ସିଂ କରିକି ପକେଇଦେବି।
କାଜୁ ଏଇଟା ଗୋଳେଇବୁନି ହେଲା? ନା ନା, ଗୋଳାନି କାଣା?
କିଏ ଗୋଳେଇଛି?
ମୁଁ ତ ଗୋଳେଇ ଦେବୁ, ତୋର ଖୋଜି ହାତ। ଆଉ କଣ କହୁଥିଲି କହିଲୁ? ଟିକେ ଅମୁଲ ଛିଞ୍ଚି ଦେ। ପାଟି ତ ହସିଲାନି ବେ। ହାଇ, ତତେ ଏখানে ବୁଝିପାରୁନୁ କିଛି?
ଏଇଠି ଏଇଠି।
ବୁଝିପାରୁନୁ କି? ସମସ୍ତେ ରହିଥା, ଆଉ କଣ ଗୋଟେ ପକାନ୍ତି, ରହିଥା, ମୁଁ କୁହେ ରହିଥା।
ମୁଁ ତ ଭଲ ନିହାତି ଦେବୁ 4ଟା ବେଳକୁ, ମୁଁ ଖାଇ ନେଇଯିବି ସେଥିରୁ।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଗଲା ice cream, home made ice cream, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ମୋତେ ଆଉଥରେ ଦେଖିପାରିବେ, ମୁଁ ଆପଣଙ୍କୁ ପରେ ଦେଖେଇଦେବି। ଓକେ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ରଖିଦେଲି ମୋର ଆଇସ୍କ୍ରିମ୍ଟାକୁ। ଆଉ ଏ ଯେଉଁ ଗରମ ହେଉଛି ନା କ'ଣ, ଅମୁଲ ଖାଇଥିଲି ତ ଲାଗିଯାଇଛି ମୋ ଓଠରେ ଆଉ।
ନା ତ ଚଢେଇ ଛୁଆଟା ଦେଖେ, ଦମକାନ କୁଲାରେ ଆଜି ଏମିତିଆ କରନ୍ତି ନୂଆ ପିଲା।
ପେପ୍ସି ଯେମିତି ଲାଗେନି?
ନୂଆ ପିଲା କେମିତି?
ସେମିତିକା ଲାଗୁଛି।
ଏମିତି ରାମ୍ପି ଦବୁ ହାତରେ ହଳଦୀ, ଏମିତି ପାଛୁଡ଼ିବୁ ଯେ ଏମିତି।
ମାନେ ଫୁଟେଇ ଭଳିଆ ଲାଗୁଛି। ଜମା ରାଗ
ତୁ ପାଛୁଡ଼ିବୁ ଆଗେ, ଏମିତି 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 ହେଇଯାଇ।
ମୁଁ ଯାଇ ମମିକି ଦେଇଦିଏ। ସାଙ୍ଗମାନେ, ଆପଣଙ୍କୁ ଦେଖିବେ ଆଇସ୍କ୍ରିମ୍ କେମିତି ହେଲା। ହେଲା।
ହେଇଗଲା, ଜାଣିବୁ।
ଯଦି ଭଲ ହବ ତାହେଲେ ଆପଣମାନେ ନିଶ୍ଚୟ ଘରେ କରିକି ଖାଇବେ। ଆଉ ଏ ଖରା ଦିନରେ ଆଉ କାହିଁକି ବାହାରେ ଆଇସ୍କ୍ରିମ୍ କିଣିବେ? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ଝିଅ ଆର୍ଟିଷ୍ଟ ହବ ଆଗକୁ। ତ ସେ ତାର କ'ଣ କରିଛି ନା, ଜଗନ୍ନାଥଙ୍କର ଗୋଟେ ସୁନ୍ଦର ଫଟୋ, ସରି, ସୁନ୍ଦର ଡ୍ରଇଂ କରିଛି। କାହାକୁ ଏ ଡ୍ରଇଂଟି ପସନ୍ଦ ଆସୁଛି, ପ୍ଲିଜ୍ କମେଣ୍ଟରେ ଜଣେଇବେ। ତା ମୁଖମଣ୍ଡଳକୁ ଆପଣମାନେ ଦେଖିବାକୁ ଚାହୁଁଛନ୍ତି। ଚା ଗରମ ହେଉଛି, ବାପାଙ୍କୁ ଦିଆଯିବ ବୋଲି ଚା ସମସ୍ତେ ପିଇସାରିଛନ୍ତି। ଆଉ ଏଠି କ'ଣ ବରା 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 ବରା। ଦେଖ ଦେଖ ସାଙ୍ଗମାନେ, ଦେଖ, ଆସ ଆସ ଆସ, କିଏ ଖାଇବ ଗରମ ଗରମ ବରା ସିଙ୍ଗଡ଼ା, ବୁଟ ବରା ବି।
ଏଟା ତ ମାମା।
ବରା ସିଙ୍ଗଡ଼ା, ବୁଟ ବରା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମ୍ବ ଆଣିଥିଲେ, ମାମୁଁ ଆସିଲେ ଟିକେ ହେଲା ତ ଆଣିଛନ୍ତି ଆମ୍ବ। ଆଉ ବାପା ଯେଉଁ ଆମ୍ବ ଆସିଲେ ଯେ ହାଟରୁ, କ'ଣ କହିମି। କୁଆ ଗଲା ଲୋ ମମି ସେ ଆମ୍ବ? ମମି, ଆମ୍ବ କାଇଁ? କୁଆଡ଼େ ଗଲା ସେ ଆମ୍ବ କାଇଁ? ସେ ଯୁଆଡ଼େ ଯାଉ। ଭଗବାନ, ଏତେ ଆମ୍ବିଳା! ମୋ ବ୍ୟାକ୍ କ୍ୟାମେରାରେ ମୁଁ ଦେଖିନି। ଦେଖେ ଟିକେ ହଲେଇଲୁ। ହଁ, ହଉଛି।
ହଉନି।
ହଉଛି ହଉଛି, ହଁ, ହଉନି।
କାଲିକି ଏଇଟା ଯାଇକି ବାହାର କରିବି, ଆଜି ହେବନି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେନି, ଛାଡ଼, ମୁଁ ଖାଇ ପିଇ ଆଜି ଏନ୍ଜୟ କରେ। ଲିଲୁ।
ଉତୁରିଗଲା।
ଉତୁରି ଗଲା। ଚାଇ ଚାଇ ଗୋଟେ ମିନି ସିଙ୍ଗଡ଼ା।
ମିନି।
ଆଉ ନା ଯଦି ଆପଣ ଫେଙ୍କିକିନା ଚାଟା ପୋଟଳ ଫୋଟଳ ସବୁ ଆମର ମାମୁଁ ଘର ଦେଇଛନ୍ତି। ମାମୁଁ ଏବେ ଆସିଥିଲେ ସନ୍ଧ୍ୟାବେଳେ। ଆଉ ଏବେ ପୁରା ଫ୍ରିଜ୍ ସାଙ୍ଗ ପୁରା ଫୁଲ୍ ହେଇଯିବ, ଆଉ ଜାଗା ନଥିବ। ବାପାଙ୍କ ମମି ଖଞ୍ଜେଇବ ଯେତେ ବାପ ଘର ଦେଇଛନ୍ତି, ଆଉ ଖଞ୍ଜେଇ ଦେବନି। ତା ମାଇ, ସରି, ତା ମାଇ କନି, ତା ମା ତା ମନ ଜାଣିକି ସବୁ ଜିନିଷ ପଠେଇ ଦେଇଛି। ଆଉ କ'ଣ ଦେଇଛି? ଆମ୍ବ। ଦେଖନ୍ତୁ ସାଙ୍ଗମାନେ, ଖାଉଛ?
ମୋ ମାମୁଁ ଆଣିଥିଲେ ପା।
କ'ଣ?
ସିଙ୍ଗ ବରା।
ବାବା, ଛୋଟ ଛୁଆ ଲାଗି ସିଙ୍ଗ ବରା।
ସିଙ୍ଗଡ଼ା ବରା କହିନି।
ହଁ, ସାଙ୍ଗମାନେ ଦେଖନ୍ତୁ, ବୁଟ ବରା। ଫ୍ରେଣ୍ଡସ୍, ମମି ମୋର ବନେଇ ଦେଇଛନ୍ତି ମାଛ ତରକାରୀ ଆଉ ଡାଲି, ଆଳୁ ଭର୍ତ୍ତା ଆମର ଆଣ୍ଟି କରିଛି। କ'ଣ ଲୋ ମାଛ ତରକାରୀ ତ ଭାତ ବଢ଼ା ହବ, ବାସ୍ ଖାଇବୁ ବାପା ହେରିକା। ତ ଫ୍ରେଣ୍ଡସ୍, ଭିଡ଼ିଓ ରହିବ ଏତିକି। ଭିଡ଼ିଓ ମୁଁ ବେଶୀ କିଛି ସୁଟ୍ କରିପାରିନି, କିନ୍ତୁ ଯେତିକି କରିଛି ବହୁତ କିଛି ଭିଡ଼ିଓ ଲଙ୍ଗ୍ ମାନେ ହେଇଯିବ ଯେହେତୁ, ତ ମୁଁ ଏତିକିରେ ହିଁ ଭିଡ଼ିଓକୁ ଏଣ୍ଡ କରିବି। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ଜଣାଇବେ କେମିତି ଲାଗିଛି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖା ହେବ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ରହିଲି, ଲଭ୍ you all, Tata.